ଦେଖ, ଏମିତି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଟାଟା ପାୱାର କର୍ମଚାରୀ।
मैं पैसा दिया हो तो मेरा लाइन काट रहे हैं, हैं? मेरे को पैसा मांग रहे हैं जो एक्स्ट्रा पैसा दो। एक्स्ट्रा पैसा क्या चीज दूंगा आपको? एक्स्ट्रा पैसा क्या चीज दूंगा, हैं? पैसा क्यों मांग रहे हो आप?
ମନ ଇଚ୍ଛା କରେଣ୍ଟ କାଟୁଛନ୍ତି, ବିରୋଧ କଲେ ନାକ ଫଟେଇ ରକ୍ତ ବାହାର କରିଦେଉଛନ୍ତି।
ଜବରଦସ୍ତି କାଟିଦେବ ତମେ?
ନୋଟିସ୍ ଦିଆହେଇଛି ଆଜ୍ଞା।
କେ ନୋଟିସ୍ ଦିଆହେଇছে?
ଦିଆହେଇଛି।
କେ ନୋଟିସ୍ ଦିଆହେଇছে, ହେଁ?
ତ କାଟ।
ଇଏ ଟାଟା ପାୱାର କର୍ମଚାରୀ ନା ଭଡ଼ାଟିଆ ଗୁଣ୍ଡା?
ଏ ହଉ, ହେଁ? ହେଁ?
ନୋଟିସ୍ ଦିଆହେଇଛି।
କେ ନୋଟିସ୍ ଦିଆହେଇছে?
ସୋମବାର ଦିନ ନୋଟିସ୍।
କିଏ ଦେଇଛେ? କାହାକୁ ଦେଇଛେ?
ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଜଣେ ବ୍ୟକ୍ତି କାହିଁକି କରେଣ୍ଟ କାଟୁଛ ବୋଲି ସିଧା ଟାଟା ପାୱାର କର୍ମଚାରୀଙ୍କ ପାଖକୁ ଯାଉଛନ୍ତି, ଆଉ ଅନ୍ୟପଟେ କିଛି ଗୁଣ୍ଡା ବେଶରେ ଆସିଥିବା ଟାଟା ପାୱାର କର୍ମଚାରୀ ବ୍ୟକ୍ତିଙ୍କୁ ନ ଜଣାଇ ତାଙ୍କର କରେଣ୍ଟ କାଟିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସେଇ ଜଣେ ଜଣେ ଟାଟା ପାୱାର କର୍ମଚାରୀ, ଯେଉଁମାନେ କି ଏ ବ୍ୟକ୍ତିଙ୍କୁ ଏକୁଟିଆ ପାଇ ଏମିତି ହଇରାଣ କରୁଥିଲେ, ଏମିତିକି ବ୍ୟକ୍ତିଙ୍କ କରେଣ୍ଟ ମଧ୍ୟ କାଟିବାକୁ ବସିଥିଲେ। କିନ୍ତୁ ବ୍ୟକ୍ତି ଜଣକ ଯେତେବେଳେ ଜାଣିଥିଲେ କି ତାଙ୍କର କରେଣ୍ଟ କାଟିବା ପାଇଁ ଏହି ଟାଟା ପାୱାର କର୍ମଚାରୀମାନେ ଆସିଛନ୍ତି, ସେତେବେଳେ ବ୍ୟକ୍ତି ଜଣକ ସେମାନଙ୍କର ଭିଡ଼ିଓ କରିବା ଆରମ୍ଭ କରିଥିଲେ। ଆଉ ସେଇଠି ଏ ବ୍ୟକ୍ତି ଜଣକ ଜଣେ ଜଣ ଟାଟା ପାୱାର କର୍ମଚାରୀଙ୍କ ଚେହେରା ଦେଖାଇ ସେମାନଙ୍କର ଭିଡ଼ିଓ ମଧ୍ୟ କରିଥିଲେ। ପରେ ଦର୍ଶକ ବନ୍ଧୁ, ଏହି ଗୁଣ୍ଡା ବେଶରେ ଟାଟା ପାୱାର କର୍ମଚାରୀମାନେ ଯେଉଁ ଗାଁକୁ ଆସିଥିଲେ, ତାଙ୍କ ଚେହେରା ଏବେ ପଦାରେ ପଡ଼ିଯାଇଥିଲା। ଆଉ କେମିତି ଟାଟା ପାୱାର କର୍ମଚାରୀ ହେଇ ଜଣେ ଜଣେ ଗୁଣ୍ଡା ସାଜିଥିଲେ ଆଉ ଏ ଗାଁ ଭିତରେ ପଶି ଏ ବ୍ୟକ୍ତିଙ୍କ କରେଣ୍ଟ କାଟୁଥିଲେ ଏବଂ ବିରୋଧ କରିବା ପରେ ତାଙ୍କୁ ଧମକ ଦେଉଥିଲେ, ତାର ମଧ୍ୟ ସବୁ ସତ ପଦାରେ ପଡ଼ିଯାଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଅଶୋକ କୁମାର ଗୁପ୍ତା ଏହି ବ୍ୟକ୍ତି ଜଣକ କୁଆଡ଼େ ପୂର୍ବରୁ ତାଙ୍କର କିଛି ବିଦ୍ୟୁତ ବିଲ୍ ପୈଠ ଥିଲା। ସେ ବିଦ୍ୟୁତ ବିଲ୍ ନ ଦେବାରୁ ତାଙ୍କ ପାଖକୁ ନୋଟିସ୍ ଆସିଥିଲା, ଯାହାଫଳରେ ସେ ଟାଟା ପାୱାର ଅଫିସକୁ ଯାଇ ସମସ୍ତ ଟଙ୍କା ମଧ୍ୟ ସୁଝାଇ ଦେଇଥିଲେ। କିନ୍ତୁ ଟଙ୍କା ଫେରାଇବା ପରେ ମଧ୍ୟ, ସବୁ ବିଲ୍ ପୈଠ କରିବା ପରେ ମଧ୍ୟ ଟାଟା ପାୱାର କର୍ମଚାରୀମାନେ ଆସି ତାଙ୍କର କରେଣ୍ଟ କାଟିବାରେ ଲାଗିଥିଲେ। ଆଉ ଯେତେବେଳେ ଅଶୋକ ନାମକ ବ୍ୟକ୍ତି ଜଣକ ତାକୁ ଭିଡ଼ିଓ କରି ବାରଣ କରିଥିଲେ, କାହିଁକି କରେଣ୍ଟ କାଟୁଛ ବୋଲି ପ୍ରଶ୍ନ କରିଥିଲେ, ସେତିକିବେଳେ ଟାଟା ପାୱାର କର୍ମଚାରୀ ଏହି ଅଶୋକଙ୍କ ଉପରେ ହାତ ଉଠାଇଥିଲେ। ଏମିତିକି ମାଡ଼ ମାରି ମାରି ତାଙ୍କ ନାକରୁ ମଧ୍ୟ ରକ୍ତ ବାହାର କରିଦେଇଥିଲେ, ନାକ ଫଟେଇ ଦେଇଥିଲେ। ଯାହାଫଳରେ ଆପଣ ଏଇଠି ଜାଣିପାରୁଥିବେ ଏହି ଅଭଦ୍ର ନୃଶଂସ ଟାଟା ପାୱାର କର୍ମଚାରୀଙ୍କର ସାହସ କେତେ ହୋଇଗଲାଣି। କେମିତି ଗାଁ ଭିତରେ ଦଳ ଦଳ ହେଇ ପଶୁଛନ୍ତି, ଲୋକମାନଙ୍କ ଉପରେ, ନିରୀହ ଜନତାଙ୍କ ଉପରେ ହାତ ଉଠାଇ ମାଡ଼ ମାରୁଛନ୍ତି। ଜଣେ ଜଣେ ଟୋପି ପିନ୍ଧି ଆସୁଛନ୍ତି, ଟାଟା ପାୱାର କର୍ମଚାରୀ କହୁଛନ୍ତି, କିନ୍ତୁ ଭଡ଼ାଟିଆ ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଜେ ଟିକେ କୁହନ୍ତୁ, ଏହି ଭଡ଼ାଟିଆ ଗୁଣ୍ଡାମାନଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର? ଏମାନେ ଟାଟା ପାୱାର କର୍ମଚାରୀ ତ ନୁହନ୍ତି, ଏମାନେ ପୋଷା ଗୁଣ୍ଡାଙ୍କ ଭଳି ଦେଖାଯାଉଛନ୍ତି ଆଉ ଭଡ଼ାଟିଆ ଗୁଣ୍ଡାଙ୍କ ଭଳି ଲୋକଙ୍କୁ ବ୍ୟବହାର ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ଏହି ବ୍ୟକ୍ତିଙ୍କ ଉପରେ ଏମିତି ହାତ ଉଠାଇଥିଲେ, ତାଙ୍କୁ ଏମିତି ଗାଳିଗୁଲଜ କରିଥିଲେ, ଧମକ ଚମକ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣାଟି ସମ୍ବଲପୁର ଜିଲ୍ଲା ହିନ୍ଦୀ ହାଇସ୍କୁଲ ନିକଟ ନୟାପଡ଼ା ଅଞ୍ଚଳରେ ଘଟିଥିବା ବେଳେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ ଭିଡ଼ିଓ ଭାଇରାଲ ପରେ ଏହି ଟାଟା ପାୱାରର କିଛି ଯୁବତୀ କର୍ମଚାରୀ ଆଉ କିଛି ଯୁବକ କର୍ମଚାରୀଙ୍କ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଏମାନେ ଜଣେ ଜଣେ ଗୁଣ୍ଡା ବେଶରେ ଗାଁରେ ପଶୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ମାଡ଼ ମାରି ନାକ ଫଟେଇ ଦେଉଛନ୍ତି, ଏମିତିକି ରକ୍ତ ବାହାର କରିଦେଉଛନ୍ତି, ତାର ମଧ୍ୟ ସତ ଏବେ ସବୁକିଛି ଜଣାପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି କର୍ମଚାରୀ ସାଜିଥିବା ଗୁଣ୍ଡାମାନଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ସେମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.